ଟ୍ୱିଟରର ନୂଆ ନିୟମ, ବିନା ପେମେଣ୍ଟରେ ମିଳିବ ବ୍ଲୁ ଟିକ୍। ଟ୍ୱିଟର CEO ଏଲନ ମସ୍କ ଟ୍ୱିଟରକୁ ନେଇ ଦିନକୁ ଦିନ ନୂଆ ନୂଆ ନିୟମ ଆଣୁଛନ୍ତି। କିଛି ଦିନ ତଳେ ଏଲନ ଘୋଷଣା କରିଥିଲେ, ଟଙ୍କା ଦିଅ ଆଉ ବ୍ଲୁ ଟିକ୍ ନିଅ। କିନ୍ତୁ ଏବେ ପୁଣି ଥରେ ତାଙ୍କ ନୂଆ ନିୟମ କହୁଛି, ବିନା ଦେୟରେ ଟ୍ୱିଟରକୁ ବ୍ଲୁ ଟିକ୍ ଫେରି ପାଇବେ ବିଶିଷ୍ଟ ବ୍ୟକ୍ତିତ୍ୱ। କମ୍ପାନୀକୁ କୌଣସି ଟଙ୍କା ପେମେଣ୍ଟ କରିନଥିଲେ ସୁଦ୍ଧା ବ୍ଲୁ ଟିକ୍ ଫେରିବା ପରେ ୟୁଜର୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ଦିନ ପୂର୍ବରୁ ଟ୍ୱିଟରରୁ ଅଧିକାଂଶ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦେଇଥିଲା। ଯେଉଁମାନେ ଟ୍ୱିଟର ବ୍ଲୁରେ ସବସ୍କ୍ରିପସନ କରିନଥିବେ କିମ୍ବା ବ୍ଲୁ ଟିକ୍ ପାଇଁ ଟଙ୍କା ପଇଠ କରିନଥିବେ, ତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଏବେ ଏହି ମାମଲାରେ ଏଲନ ମସ୍କ ୟୁଟର୍ନ ନେଇଛନ୍ତି। ଯେ ୟୁଜର୍ସମାନଙ୍କ 1 ମିଲିୟନ ତଥା 10 ଲକ୍ଷ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ପୁଣି ଫେରାଇ ଦିଆଯାଇଛି ବ୍ଲୁ ଟିକ୍। ବିଭିନ୍ନ ଡୋମେନ୍ରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ବ୍ଲୁ ଟିକ୍ ହରାଇବା ପରେ ଏହି ପରିବର୍ତ୍ତନ ହୋଇଥିବା କୁହାଯାଇଛି। Bureau report, Question Hour.